ନେତା ସାଜିଛନ୍ତି ମୁକେଶ ପାଲ। ସୁଖ ଦୁଃଖର ସାଥୀ ହୋଇଛନ୍ତି ବିଧାୟକ ମୁକେଶ ପାଲ। ଜନତାଙ୍କ ସ୍ୱାର୍ଥ ପାଇଁ ଅନବରତ କାର୍ଯ୍ୟ କରି ଚାଲିଛନ୍ତି ପାଲଲହଡ଼ା ବିଧାୟକ। ନିକଟରେ ଶଙ୍ଖମୁର ଗ୍ରାମ ପଞ୍ଚାୟତର ପଟମୁରା ସାହିର ପାନୀୟ ସମସ୍ୟା ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ କହିଥିଲେ ପ୍ରିୟ ବିଧାୟକ ଶ୍ରୀ ମୁକେଶ ପାଲ ମହୋଦୟ। ଏଥିସହ ଖମରା ଗ୍ରାମ ପଞ୍ଚାୟତ ଓଡ଼ଶ ଗ୍ରାମ ହରିଜନ ସାହିର ବାବୁ ନାୟକଙ୍କ ଗତକାଲି ମୃତ୍ୟୁ ଘଟିଥିବା ବେଳେ ଆଜି ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ଯଥାସମ୍ଭବ ସାହାଯ୍ୟ ମଧ୍ୟ କରିଥିଲେ। 2019 ମସିହା ବିଧାନସଭା ନିର୍ବାଚନ ସମୟରେ ବିଜେଡ଼ିରେ ଯୋଗ ଦେଇଥିଲେ ମୁକେଶ। ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ବିଜେପି ପରିତ୍ୟାଗ କରିଥିଲେ। 2019 ମସିହା ବିଧାନସଭା ନିର୍ବାଚନ ସମୟରେ ମୁକେଶଙ୍କ ବିପକ୍ଷରେ ଥିବା ବିଜେପି ପ୍ରାର୍ଥୀଙ୍କ ସହ ହୋଇଥିଲା ମୁକେଶଙ୍କର କଡ଼ା ଟକ୍କର। ଶେଷରେ ବାଜି ମାରିଥିଲେ ବିଜେଡି ପ୍ରାର୍ଥୀ ମୁକେଶ ପାଲ। ବିଜୟର ପ୍ରଥମ ଦିନରୁ ସେ ଲକ୍ଷ୍ୟ ରଖିଥିଲେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ପାଲଲହଡ଼ା ମାଟିରେ ବଜାୟ ରଖିବେ ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯେପରି ସମସ୍ତ ଯୋଜନା ପହଞ୍ଚାଇ ପାରିବେ। ଏହି 3 ବର୍ଷ ମଧ୍ୟରେ ପାଲଲହଡ଼ା ନିର୍ବାଚନ ମଣ୍ଡଳରେ ଥିବା ଅନେକ ସମସ୍ୟାକୁ ସମାଧାନ କରିବା ସହ ଗ୍ରାଉଣ୍ଡ ଜିରୋର ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ବିଧାୟକ ମୁକେଶ। ଜଣେ ଲୋକ ପ୍ରତିନିଧି ଭାବରେ ସେ ସର୍ବଦା ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟ କରି ଆସୁଛନ୍ତି। ବିଧାୟକଙ୍କର ଲୋକସେବା ପାଇଁ ଆଗକୁ ଥିବା 2024 ବିଧାନସଭା ନିର୍ବାଚନରେ ପୁଣି ଥରେ ମୁକେଶ ପାଲଙ୍କୁ ବିଧାୟକ ରୂପେ ପାଇବାକୁ ଚାହୁଁଛନ୍ତି ପାଲଲହଡ଼ାର ସ୍ଥାନୀୟ ଲୋକେ। Bureau report, News 12 Odisha.